ପାଣିପାଗ, ଜଳବାୟୁ ଓ ଉପଯୋଜନ। ପାଗ କୌଣସି ଏକ ଦିନରେ ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ଏକ ଦିନରେ ଏକ ସମୟରେ ବାୟୁମଣ୍ଡଳର ଅବସ୍ଥା। ପାଣିପାଗ କୌଣସି ଦିନରେ ସମୟ ଅନ୍ତରାଳରେ ବାୟୁମଣ୍ଡଳର ପରିବର୍ତ୍ତନ ଅବସ୍ଥାକୁ ପାଣିପାଗ କୁହାଯାଏ। କୌଣସି ଏକ ଦିନରେ ଆଜି ସକାଳେ ଏଇ ପାଗ ହେଇଛି, ଉପରଓଳି ଏଇ ପାଗ ହେଲା, ସେ ଯେଉଁ ପରିବର୍ତ୍ତନର ହାରକୁ କ'ଣ କୁହାଯାଏ? ପାଣିପାଗ। ବୁଝା ପଡ଼ିଲା? ସେମିତି ଖରା ପାଗ, ବର୍ଷା ପାଗ, ଖରା ପାଗ, ବର୍ଷା ପାଗ, ଶୀତୁଆ ପାଗ, କୁହୁଡ଼ିଆ ପାଗ, ଏମିତି ପାଣିପାଗର ସଂକେତ କ'ଣ ଦେଖ। ଦିନର ସମୟ ସୀମା ପ୍ରତି 10 ଦିନ ଅନ୍ତରାଳରେ ସୂର୍ଯ୍ୟୋଦୟ ସମୟ 2 ମିନିଟ୍ ଓ ଦ୍ୱିତୀୟ 10 ଦିନରେ 3 ମିନିଟ୍ ଏମିତି ଫରକ ରହୁଛି। ଆଶା ଦେଖିବା ପରୀକ୍ଷା କରିକି କେମିତି ହେଉଛି। ଦେଖ, ସୂର୍ଯ୍ୟୋଦୟ 1 ତାରିଖ ଦିନ 5:25 ଏମ୍ରେ ହେଇଥିଲା। 10 ଦିନ ପରେ, 10 ଦିନ ପରେ କ'ଣ ହେବ? 2 ମିନିଟ୍ ଫରକ ଆସିବ। ଦେଖ, 10 ତାରିଖ, 1 ତାରିଖ ହେଇଥିଲା, 10 ତାରିଖ, 10 ତାରିଖ 5:27ରେ ସୂର୍ଯ୍ୟୋଦୟ ହେବ। ତାପରେ 20 ତାରିଖ ବେଳକୁ କେତେଟା ହେବ? 5:30। 27ରୁ ଦେଖ 3 ମିନିଟ୍ ଫରକ ହେଲା। ପ୍ରଥମେ 2 ମିନିଟ୍, ତାପରେ 3 ମିନିଟ୍ ଫରକ। ବୁଝୁଛି? ଯଦି ମୁଁ ପ୍ରଶ୍ନ ପଚାରେ ଯେ ଗୋଟିଏ ମାସର 10 ତାରିଖରେ 5:28 ଏମ୍ରେ ସୂର୍ଯ୍ୟୋଦୟ ହେଇଥିଲା, ତେବେ 20 ତାରିଖରେ ସୂର୍ଯ୍ୟୋଦୟର ସମୟ କେତେ? ତାହେଲେ କ'ଣ ହେବ? 2 ମିନିଟ୍ ମିଶାଇବ। ଯଦି 1 ତାରିଖରୁ, ଯଦି 10 ତାରିଖରୁ 20 କହିଛି, ତାହେଲେ ଏଇଟା କେତେ ମିଶାଇବ? 3 ମିନିଟ୍ ସମୟ ମିଶାଇବ। ବୁଝୁଛି? ଯଦି 20ରୁ 30 କହିଛି, ତୃତୀୟ ହାଫ୍ ଯେଉଁଟା, ତାହେଲେ କେତେ ମିନିଟ୍ ମିଶାଇବ? ସେଥିରେ 4 ମିନିଟ୍ ମିଶାଇବ। ବୁଝିଲା? ସେମିତି ସୂର୍ଯ୍ୟାସ୍ତ ଦେଖ, ଯଦି 1 ତାରିଖରେ 6:25ରେ ସୂର୍ଯ୍ୟାସ୍ତ ହେଇଥିଲା, 10 ତାରିଖ ବେଳକୁ 2 ମିନିଟ୍ କମ୍, ମାନେ 6:23 ବେଳକୁ ସୂର୍ଯ୍ୟାସ୍ତ ହେଇଯିବ। ଏଠି 2 2 ମିନିଟ୍ କମ୍, 3 3 ମିନିଟ୍ କମ୍, ଏମିତି ଆସିବ। ଦେଖ, ପ୍ରଥମ 10 ଦିନ 2 ମିନିଟ୍, ଦ୍ୱିତୀୟ 10 ଦିନ 3 ମିନିଟ୍। ଦେଖ, 20 ତାରିଖ ବେଳେ କେତେଟା ହେଇଥିବ? 6:20ରେ। ବୁଝୁଛି? ତାହେଲେ 30 ତାରିଖ କହିଲେ କେତେ ତାରିଖ, କେତେଟା ଟାଇମ୍ରେ ସମାପ୍ତ ହେବ? ଦେଖ, ଏଠି 25ରୁ 30, 23 ମାନେ କେତେ? 2 ମିନିଟ୍। ଏଠି 3 ମିନିଟ୍ ଫରକ ହେଲା। ତାପରେ କେତେ ହେବ? 4 ମିନିଟ୍ ଫରକ। ବୁଝୁଛି? 4 ମିନିଟ୍ ମାନେ କେତେ? 6:16ରେ 30 ତାରିଖ ଦିନ ସୂର୍ଯ୍ୟାସ୍ତ ହେବ। ବୁଝା ପଡ଼ୁଛି? ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରୁଛେ। ପବନର ବେଗ ମାପିବା ପାଇଁ ଆନିମୋମିଟର ବ୍ୟବହାର କରୁଛେ। ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର ବ୍ୟବହାର କରୁଛେ। ପବନର ଦିଗ ମାପିବା ପାଇଁ ୱିଣ୍ଡ ଭ୍ୟାନ୍ ବା ପବନ ମାନକ ଯନ୍ତ୍ର ଆମେ ବ୍ୟବହାର କରୁଛେ। ସେମିତି ବାୟୁ ଚାପ ମାପିବା ପାଇଁ କ'ଣ ବ୍ୟବହାର କରୁଛେ? ଚାପମାନ ଯନ୍ତ୍ର। ସେମିତି ଜଳବାୟୁ। ଜଳବାୟୁ କ'ଣ? 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀକୁ ଉକ୍ତ ସ୍ଥାନର ଜଳବାୟୁ ବୋଲି କୁହାଯାଏ। 25 ବର୍ଷ ଧରି ଗୋଟିଏ ସ୍ଥାନରେ ହାରାହାରି ପାଣିପାଗର ପରିବର୍ତ୍ତନ। ବୁଝା ପଡ଼ୁଛି? ଗୋଟିଏ ଅଞ୍ଚଳରେ ବର୍ଷ ସାରା ତାପମାତ୍ରା ଅଧିକ ହେଲେ ତାହାକୁ ଉଷ୍ମ ଜଳବାୟୁ କୁହାଯାଏ। ବର୍ଷ ସାରା ଗୋଟିଏ ସ୍ଥାନରେ ବର୍ଷା ହେଉଥିଲେ ତାକୁ ଉଷ୍ମ ଓ ଆର୍ଦ୍ର ଜଳବାୟୁ କୁହାଯାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁ କ'ଣ ନା କେରଳର ତିରୁଅନନ୍ତପୁରମରେ ଦେଖାଯାଉଛି। ବୁଝିଲା? ଉଷ୍ମ ଆର୍ଦ୍ର ଜଳବାୟୁ କ'ଣ? ଯେଉଁଠି ବର୍ଷ ସାରା ଗୋଟିଏ ସ୍ଥାନରେ ବର୍ଷା ହେବ। ତିରୁଅନନ୍ତପୁରମ କେରଳର, ସେଠି କ'ଣ ହେଉଛି? ଅଧିକ ବର୍ଷା ହେଉଛି। ବୁଝା ପଡ଼ିଲା? ରାଜସ୍ଥାନରେ ବର୍ଷର ଅଧିକ ସମୟ ଉଷ୍ମ ଓ ଶୀତ ଦିନେ ସର୍ବନିମ୍ନ ଥିବାରୁ ଏହାକୁ ଶୁଷ୍କ ଓ ଉଷ୍ମ ଜଳ ଅଞ୍ଚଳ କୁହାଯାଏ। ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ କ'ଣ କ'ଣ? ବାୟୁମଣ୍ଡଳ ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିର ପରିମାଣ ଆଉ ଆର୍ଦ୍ରତା। ଏତିକି କ'ଣ ପାଣିପାଗ ଜାଣିବାର ବା ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ। ଆଚ୍ଛା, ଜଳବାୟୁ ଓ ପ୍ରାଣୀଙ୍କ ଉପଯୋଜନ। ଜଳବାୟୁ ଅନୁସାରେ କେଉଁ ପ୍ରାଣୀ କେମିତି ଉପଯୋଜନରେ ରହୁଛି, ସେ ବିଷୟ ଆମେ କେମିତି ଆଲୋଚନା କରିବା। ବୁଝିଲା? ଠିକ୍। ଦେଖ ପିଲେ, ମାଛର ଉପଯୋଜନ। ଉପର ଓ ତଳ ଅଂଶ ଚେପଟା ହୋଇଥିବାରୁ କ'ଣ ହେଉଛି? ଘର୍ଷଣ କମାଇବାରେ ସାହାଯ୍ୟ କରେ, ଯାହାଦ୍ୱାରା ସେ ପାଣିରେ ଅତି ସହଜରେ ଯାଇପାରେ। ଡେଣା ହାଲୁକା ହୋଇଥିବାରୁ ଆଉଲା ପରି କାମ କରେ, ଉପର ତଳ ଆଉ ଏପଟ ସେପଟ ଗତି କରିବାରେ ସାହାଯ୍ୟ କରେ। ଲାଞ୍ଜ ଦିଗ ପରିବର୍ତ୍ତନରେ ସାହାଯ୍ୟ କରେ। ଗାଲିସି ଛିଦ୍ରଯୁକ୍ତ ହୋଇଥିବାରୁ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରିବାରେ ସାହାଯ୍ୟ କରେ। ବୁଝୁଛି? ଆଖିର ପରଦା ଥିବାରୁ ଜଳ ମଧ୍ୟରେ ଆଖି ଖୋଲା କରି ବିଚରଣ କଲେ ମଧ୍ୟ ସେ ଅତି ସହଜରେ ପାଣି ତା ଆଖିରେ ପଶେ ନାହିଁ।
ଆଖିରେ ଗୋଟେ ପରଦା ଥାଏ। ଏହିସବୁ ବିଶେଷ ଗୁଣ ଗୁଡ଼ିକ ଯୋଗୁଁ ମାଛ ପାଣିରେ ରୁହେ। ବୁଝା ପଡ଼ୁଛି? ବେଙ୍ଗର ଉପଯୋଜନ। ଉଭୟ ଜଳ ଓ ସ୍ଥଳଭାଗରେ ରହିପାରେ, ଏଣୁ ଉଭୟଚର ବୋଲି କୁହାଯାଏ। ଏଣୁ ଏହାକୁ କ'ଣ କୁହାଯାଏ? ଉଭୟଚର। ଫୁସଫୁସ ଓ ଚର୍ମ ଉଭୟ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଶୀତ ଋତୁରେ ଶରୀରରେ ତାପର ସନ୍ତୁଳନ ନିମନ୍ତେ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହିପରି ନିଷ୍କ୍ରିୟ ଶୟନକୁ କ'ଣ କୁହାଯାଏ? ଶୀତ ସୁପ୍ତି କୁହାଯାଏ। ଏହି ସମୟରେ ବେଙ୍ଗ ଶରୀରରେ ସଞ୍ଚିତ ଖାଦ୍ୟ ବ୍ୟବହାର କରି ଚଳେ। ବୁଝା ପଡ଼ୁଛି ପିଲେ? ନେକ୍ସଟ କ'ଣ? ମେରୁ ଭାଲୁର ଉପଯୋଜନ। ମେରୁ ଅଞ୍ଚଳରେ ଜଳବାୟୁ, ମେରୁ ଭାଲୁର ଉପଯୋଜନ। ମେରୁ ଅଞ୍ଚଳରେ ଜଳବାୟୁ ଅଧିକ ଶୀତଳ। ଶୀତ ଋତୁରେ ଏଠାକାର ତାପମାତ୍ରା 40 ଡିଗ୍ରୀ ସି ମାଇନସ୍ ବା -40 ଡିଗ୍ରୀ ସି ଓ ଏହାର ସର୍ବଦା ବରଫାବୃତ। ମେରୁ ଭାଲୁର ଲୋମ ଧଳା, ଏଣୁ ବରଫରେ ରହିବା, ଶିକାର କରିବା ଓ ନିଜକୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସେ ବରଫରେ ଲୁଚିପାରେ। ଏହାର ଚର୍ମ ତଳେ ମୋଟା ଚର୍ବି ଥାଏ, ଯାହା ଶୀତ ଦାଉରୁ ରକ୍ଷା କରେ। ଏହାର ଘ୍ରାଣ ଶକ୍ତି ପ୍ରଖର ହୋଇଥିବାରୁ ଶିକାରରେ ସାହାଯ୍ୟ କରେ। ପାପୁଲି ଓସାରିଆ ବଡ଼ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ବରଫ ଉପରେ ଚାଲିବାରେ ସହାୟକ ହୋଇଥାଏ। ବୁଝାପଡ଼ୁଛି ପିଲେ? ପେଙ୍ଗୁଇନର ଉପଯୋଜନ। ପେଙ୍ଗୁଇନ ମଧ୍ୟ ବରଫ ଅଞ୍ଚଳରେ ଥାଏ। ଏହା ପେଟପଟ ଧଳା, ଏଣୁ ବରଫ ସହିତ ତାର ଦେହ ମିଶିଥାଏ। ବୁଝାପଡ଼ିଲା ପିଲେ? ପେଙ୍ଗୁଇନ ବରଫ ଅଞ୍ଚଳରେ ରହେ। ସେକେଣ୍ଡ ପଏଣ୍ଟ କ'ଣ? ଏହାର ପେଟପଟ ଧଳା, ଏଣୁ ବରଫ ସହିତ ତାର ଦେହ ମିଶିଯାଏ। ଥାର୍ଡ଼ ପଏଣ୍ଟ କ'ଣ? ଶିକାରୀ ଏହାକୁ ଜାଣିପାରେ ନାହିଁ। ଫୋର୍ଥ ପଏଣ୍ଟ କ'ଣ? ଅନ୍ୟ ପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନେ ଉଡ଼ିବା ଦରକାର ନାହିଁ। ଫଳରେ ପେଙ୍ଗୁଇନ ମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି। ସେମାନଙ୍କର ଭଲ ପହଁରାଳି ହୋଇଯାଇଛନ୍ତି। ଏହାର ଚର୍ମ ଓ ମୋଟା, ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ। ତାହା ପେଙ୍ଗୁଇନର ଶରୀରର ତାପ ରକ୍ଷା କରେ। ଚର୍ମର ଆବରଣ କ'ଣ କରେ? ଅଧିକ ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ବୁଝିଲା? ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ବୁଝା ପଡ଼ୁଛି? ଏତିକି ସବୁ ବିଶେଷ ଗୁଣ କାହାର? ଏଇ ପେଙ୍ଗୁଇନର। ପକ୍ଷୀମାନଙ୍କର ଉପଯୋଜନ। ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶ୍ରୟ, ସମୁଦ୍ର ତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଆସି ଚିଲିକା, ରାଜସ୍ଥାନ, ଭରତପୁର ପକ୍ଷୀ ଅଭୟାରଣ୍ୟରେ ରହିଯାଆନ୍ତି। ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନରୁ ଆସନ୍ତି ଓ ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆ ଅଞ୍ଚଳକୁ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏପରି ପକ୍ଷୀକୁ ପରିବ୍ରାଜୀ ପକ୍ଷୀ ବୋଲି କୁହାଯାଏ, ମାଇଗ୍ରେଟରୀ ବାର୍ଡ଼, ଯେଉଁ ପକ୍ଷୀମାନେ ବାହାର ଦେଶରୁ ଉଡ଼ି ଆସି ଆମ ଦେଶରେ ବସବାସ କରନ୍ତି। ବିଷୁବମଣ୍ଡଳୀୟ ଜୀବଜନ୍ତୁ। ବିଷୁବମଣ୍ଡଳ ଜଳବାୟୁ ବିଶେଷ ଧରଣର ଅଟେ। ଏଠାରେ ଦିନ ରାତି ଅବଧି ବର୍ଷ ସାରା ପ୍ରାୟ ସମାନ। ଏହି ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସି, ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ସି। ଏଠାରେ ବୃଷ୍ଟିପାତ ଅତି ଅଧିକ ହୋଇଥାଏ। ତେଣୁ ଏ ଅଞ୍ଚଳ ଘନ ଜଙ୍ଗଲ। ଯଦି ଜଙ୍ଗଲ ଅଧିକ ହେଲା, ତାହେଲେ ନିଶ୍ଚୟ ପଶୁପକ୍ଷୀ ଅଧିକ ରହିବେ। ଏଠାରେ ବଡ଼ ବଡ଼ ବୃକ୍ଷମାନଙ୍କ ଡାଳପତ୍ର ପୋକ, ସାପ, ଝିଟିପିଟି, ପକ୍ଷୀ ଓ ମାଙ୍କଡ଼ ଦେଖାଯାଆନ୍ତି। ମାଙ୍କଡ଼ମାନେ ଡାଳରେ ସବୁବେଳେ ଝୁଲି ରହନ୍ତି, ଡାଳକୁ ଡାଳ ଦେଇ ଜୀବନଯାପନ କରନ୍ତି। ଏହି ଜଙ୍ଗଲର ଭୂମିରେ ସାଧାରଣତଃ ବଡ଼ ବଡ଼ ଜୀବମାନେ ଥାଆନ୍ତି। ସେମାନେ ଗଛ ଚଢ଼ି ପାରନ୍ତି ନାହିଁ, ଯଥା ଗରିଲା, ଭାଲୁ, ହାତୀ ଇତ୍ୟାଦି। ଏମାନଙ୍କ ଗୋଡ଼ ଲମ୍ବା ଓ ଶକ୍ତ ଅଟେ। ହାତୀ ଶୁଣ୍ଢ ତାର ନାକ ଉପରେ ଓଠର ଏକ ରୂପାନ୍ତରଣ ମାତ୍ର। ପାଣି ଭିତରେ ଥିଲେ ବି ଏହା ହାତୀକୁ ଶ୍ୱାସକ୍ରିୟାରେ ସାହାଯ୍ୟ କରେ। ଏହାଦ୍ୱାରା ଘାସ ଇତ୍ୟାଦି ଉପାଡ଼ିବା ସଙ୍ଗେ ସଙ୍ଗେ ଡାଳପତ୍ର ଭାଙ୍ଗିବାରେ ମଧ୍ୟ ହାତୀକୁ ସାହାଯ୍ୟ କରେ। ବୁଝିଲା? ହାତୀର ବଡ଼ କାନ ତା ଦେହରେ ତାପକୁ ବିକିରଣ କରିବାରେ ସାହାଯ୍ୟ କରିଥାଏ। ବୁଝା ପଡ଼ୁଛି ପିଲେ?